ଦର୍ଶକଙ୍କ ମନର ଆଶାକୁ ପରିବର୍ତ୍ତନ କରି ଦେଖାଇଛନ୍ତି କ୍ରିକେଟ ଖେଳାଳି। ଏପରି ଏକ ସ୍ମରଣୀୟ ଖେଳ ପ୍ରଦର୍ଶନ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ପଞ୍ଚାୟତ ସ୍ଥିତ କେରାପଦର ମା ଦ୍ୱାରାସନୀ ବିଦ୍ୟାଳୟ ଖେଳ ପଡ଼ିଆରେ। ରାଜପୁର ଗ୍ରାମର ଯୁବଗୋଷ୍ଠୀ ଦ୍ୱାରା ସୁଶୀଳ ମେମୋରିଆଲ ତା 23/12/2022 ତାରିଖ ଦିନ ଆରମ୍ଭ ହୋଇଥିବା ସପ୍ତମ ଦିବସରେ କେରାପଦର ଓ ବୋଡେନ ମଧ୍ୟରେ ଏକ ଆକର୍ଷଣୀୟ ମ୍ୟାଚ୍ ହୋଇଯାଇଅଛି। ଏହି ମ୍ୟାଚ୍ଟିକୁ ବୋଡେନ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 12 ଓଭରରେ ସର୍ବମୋଟ 135 ରନ୍ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କେରାପଦର ଦଳର ବ୍ୟାଟର୍ସମାନେ ପାଖାପାଖି 6 ଓଭର ଭିତରେ 60 କରି ନିଜ ଦଳର ଛଅଟି ମୁଖ୍ୟ ୱିକେଟ୍ ହରାଇ, ଯାହାଫଳରେ ଦର୍ଶକମାନେ ନିଶ୍ଚିତ ହୋଇଯାଇଥିଲେ ଯେ ମ୍ୟାଚ୍ଟି ବୋଡେନ ଦଳ ଜିତିବ ବୋଲି। ସେ ସମୟରେ କେରାପଦର ୟୁଥ୍ ମାସ୍ କ୍ରିକେଟ କ୍ଲବର ବିସ୍ଫୋଟକ ବ୍ୟାଟମ୍ୟାନ୍ ମନୋଜ ପାଣ୍ଡେ ଶେଷ ସମୟରେ 24 ବଲ୍ରେ 73 ରନ୍ କରି ବିପକ୍ଷ ଦଳକୁ ପରାଜୟ କରିଥିଲେ। କ୍ରିକେଟ ପ୍ରେମୀମାନେ ଟିଭିରେ ୟୁବରାଜ ସିଂ ଛଅଟି ଛକା ମାରିଥିବା ଦେଖିଥିବେ, ହେଲେ ଏଇଠି ମନୋଜ ପାଣ୍ଡେ ଲଗାତାର ଭାବରେ 6 ବଳରେ ଛଅଟି ଛକା ମାରି ତାଙ୍କ ରେକର୍ଡକୁ ଭାଙ୍ଗିଥିବାର ଦେଖିବାକୁ ମିଳିଛି। ଏହି ମ୍ୟାଚ୍ରେ ସେ ସର୍ବମୋଟ 11ଟି ଛକା ମାରି ବିପକ୍ଷ ଦଳକୁ ପରାଜୟ କରିଥିଲେ, ଯାହାକି ଏହା ଆମ ଅଞ୍ଚଳ ପାଇଁ ଐତିହାସିକ ବିଷୟ ଅଟେ। ବୋଡେନ ବ୍ଲକରୁ ପୁରୁଷୋତ୍ତମ ଦେବ ମାଝୀଙ୍କ ରିପୋର୍ଟ, ଶେଷ ନ୍ୟୁଜ୍।